ରହିଲୁ କିମ୍ପା ଆଗରୁ ମୋର ରଙ୍ଗୁଣୀ ନିଧିରେ ମୋର ରଙ୍ଗୁଣୀ ନିଧି। ବୈଦ ଦେଖାଇ ଆଣି ମୁଁ ଦେଇ ଥାନ୍ତି ଔଷଧି।
ଦେଖ ବାହାର ଯୋଗୀ। ଶଙ୍କର ପାଦେ ଓଳଗି ଦେଖ ବାହାର ଯୋଗୀ। ହରି ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ। ଶିବ ନାମେ ପରା ଲାଗି ଦେଖ ବାହାର ଯୋଗୀ। ଭିକ୍ଷା କରିଣ ଆଶା କରେ ମୋ ପେଟ ପୋଷା ଆମ୍ଭ କୁଳ ବେଉ। ଭିକ୍ଷା କରିଣ ଆଶା କରେ ମୋ ପେଟ ପୋଷା ଆମ୍ଭ କୁଳ ବେଉ। ଫେରିଗଲେ ନାଥ ପୁଅ ଦୋଷରେ ହୋଇବ ଭାଗି ଦେଖ ବାହାର। ଆଉ କଣ୍ଟାନାଳୀ ଗ୍ରାମେ ଘର ହେ ମଉସା, ଢେଙ୍କାନାଳ ମୋର ଘର। ଖୋଜି ବୋଲୁଅଛି ମୋ ରାମଗର ମଉସା ଗୋ, ଆହା ମାଉସୀ ଗୋ। ଦେଖିଥିଲେ ଦିଅ ଖବର ମଉସା ଗୋ। ଆଉ ଗଲି ବୃନ୍ଦାବନ କାଶୀ ଗୋ ମଉସା, ଗଙ୍ଗା ଗୟା ବାରଣାସୀ। ଦେଖିଣ ଯେ ମନ ଆକୁଳ ପୁଣି ମଉସା ଗୋ, ଆହା ମାଉସୀ ଗୋ, ନାନୀ ଭଉଣୀ ଗୋ। ପୁରୀ ଶ୍ରୀକ୍ଷେତ୍ରେ ଦର୍ଶନ ଆସି ମଉସା ଗୋ। ଆଉ ଦେଖି ବଙ୍ଗାଳୀ ତରୁଣୀ ମଉସା ମନେ ପଡେ ଯୋଗୀ ଆଣି। ପୂଜିବା ବାହାନେ ଆସଇ ପୁଣି ମଉସା ଗୋ, ଆହା ମାଉସୀ ଗୋ। ତାଙ୍କ ଖବର ପାଇବା ପାଇଁ ମଉସା ଗୋ। ଆଜ୍ଞା ନମସ୍କାର, ନମସ୍କାର।
ନାଥେ,
ଆଜ୍ଞା।
ଏ ତମେ କାହାକୁ ଖୋଜୁଛ?
ଆଜ୍ଞା କଣ କହିବି ସେ ଦୁଃଖର ବିଷୟ ଆଜ୍ଞା। ଆଜକୁ 6 ଦିନ କହି 6 ମାସ ଗଲି ବିଦେଶ। ଆସିଲା ବେଳକୁ ଯେତେବେଳେ ଦେଖିଲି ଆଜ୍ଞା ଗୃହରେ ମୋ ନାରୀ ନାହିଁ। ଆଉ
6 ଦିନ କହିକିରି ଯେ 6 ମାସ ବିଦେଶରେ ରହିବ, ତା ନାରୀ ଘର ରହିବ?
ଆଜ୍ଞା ଗଙ୍ଗା ଗୟା ବୁଲିକିନି ଆସିଲା ବେଳକୁ ତୀର୍ଥ ସାରିକିନି ଭାବିଲି ଆସିବି ଆଜି।
ହଁ,
ଲାଷ୍ଟରେ ଯେତେବେଳେ ଦେଖିଲି ପୁରୀରେ ବଙ୍ଗାଳୀ ତରୁଣୀକି ଦେଖିକିନି ମୋ ମନ ଆଜ୍ଞା ଯୋଗିଆଣି।
ହଁ, ତମେ ବଙ୍ଗାଳୀ ତରୁଣୀକି ଦେଖିକି ମନ ଭୁଲି ଯାଉଛି ଆଉ।
କଣ କରିବା ଆଜ୍ଞା?
ତାହେଲେ ଯୋଗିଆଣି ହଜି ଯାଇଛି ନାଇଁ?
ଆଜ୍ଞା।
ତାଙ୍କ ରୂପ ବର୍ଣ୍ଣ ଟିକେ କହିଲ ଆମେ ଯଦି ଦେଖିବୁ ତାହେଲେ କହିଦବୁ।
ଆଜ୍ଞା। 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 ଆଉ ଶୁଣନ୍ତୁ ସଭା ବିଦୁଷ ହେ ମୋ ନାରୀର ରୂପ ବେଶ।
ଆଜ୍ଞା।
ହଁ।
ତାହେଲେ ଆଜ୍ଞା ଡାକିଦେଲେ ଆସିବେ ଭାରି।
ଡାକିଦେବି କଣ, ପାହାନ୍ତା ପହର ହେଇଛି, ଶୋଇଥିବେ। ମୁଁ ତମେ ବସ, ବିଶ୍ରାମ କର।
ଆଜ୍ଞା।
ମୁଁ ଡାକି ଦଉଛି ଆଉ।
ଆଜ୍ଞା।
ସ୍ୱାମୀ କେଉଁଆଡ଼େ ଛାଡ଼ି ଚାଲିଗଲେ ସ୍ୱାମୀ? 6 ଦିନକୁ କଣ୍ଟ ଦେଇ 6 ମାସ ହେଲା, କେଉଁଆଡ଼େ ମତେ ଅନତିନି କରି ଚାଲିଗଲ? ହେ ମା ଗ୍ରାମ ଦେବତୀ, ମୋ ସ୍ୱାମୀ ଯେଉଁଠି ଥାଆନ୍ତୁ ନା କାହିଁକି, ତାକୁ ଭଲରେ ରଖିଥାଅ, ଭଲରେ ରଖିଥାଅ। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲା ସଂସାର। ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲା ସଂସାର। ସଜେଇଲ ନବବଧୂ, ଚଖେଇଲ ସୁଖ ମଧୁ। ସଜେଇଲ ନବବଧୂ, ଚଖେଇଲ ସୁଖ ମଧୁ। ଯୋଗିଆରେ କାହିଁ ଛାଡ଼ି ଚାଲିଗଲୁ କରି ତୁ ପର? ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲା ସଂସାର। କହି ଯାଇଥିଲା କାନରେ ମୋର, 6 ମାସରେ ଫେରି ଆସିବ ଘର। କହି ଯାଇଥିଲା କାନରେ ମୋର, 6 ଦିନରେ ଫେରି ଆସିବ ଘର। 6 ଦିନର କଥା 6 ମାସ ହେଲା, ପ୍ରାଣନାଥ ମୋର ଫେରି ଗଲା। ଆହା କହିବାକୁ ନାହିଁ ଗଞ୍ଜଣା ଶୁଣୁଛି ମୁହିଁ। ଆହା କହିବାକୁ ନାହିଁ ଗଞ୍ଜଣା ଶୁଣୁଛି ମୁହିଁ। ଯୋଗିଆରେ କାହିଁ ଛାଡ଼ି ଚାଲିଗଲୁ କରି ତୁ ପର? ମଥାରେ ଭରିଲା ସିନ୍ଦୁର, ନାଲି ଶଙ୍ଖାରେ ଗଢ଼ିଲା ସଂସାର। ଆଲୋ ଏ ଝିଅ, ଏମିତି କୁରିବାରେ କାନ୍ଦିଲେ କଣ ଆମ ସ୍ୱାମୀକି ଆମେ ଫେରି ପାଇବା? ଆଲୋ, ମନ ପଡିଗଲେ ବନ ପଡିଗଲେ ସମସ୍ତେ ଜାଣନ୍ତି, ମନ ପଡିଗଲେ କେହି ଜାଣନ୍ତିନି ଲୋ। ଏ ଗାଁରେ ବହୁତ ଦୟାଳୁ ଲୋକ ଅଛନ୍ତି ଲୋ। ଏମିତି ଭୋକ ବିକଳରେ ସ୍ୱାମୀକି ଖୋଜିଲେ କଣ ଆମେ ତ ନିଜେ ମରିଯିବା, ସ୍ୱାମୀକି ପାଇବା କୋଉଠୁ? ଚାଲେ କିଛି ଭିକ୍ଷା ମାଗିବା। ଦିଅ ଦିଅ ବାବୁ ମାନେ ଭିକ ଗଣ୍ଡେ ଆଣି, ମାଉସୀ ମାନେ ବାବୁ ଭାଇ ମାନେ ଦେଲେ। ଚା ଏବେ ଟିକେ ସ୍ୱାମୀକି ଖୋଜିବା। ଶୁଣ ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର, ଶୁଣ ଗୋ ମାଉସୀ ମୋର, ଚାଲି ଚାଲି ଗଲେ ମହରି ମୋର ମଉସା ଆହା ମାଉସୀ ଗୋ। କରି ନ ପାଏ ଭେଟ ତାଙ୍କର ମଉସା ଗୋ। ଘରୁ ହଇଲି ବାହାର ଗୋ, ଖୋଜେ ଦୋକାନ ବଜାର, କଟକରାଗଡ଼ ଘର ଗୋ, ସେଠାରୁ ହେଲି ଆହାର। ଖୋଜିଲି ଆସି ଦୋକାନ ବଜାର ମଉସା ଆହା ମାଉସୀ ଗୋ। ଆମ ଚାଳ ଘରରେ ହାଜର ମଉସା। ଆଜ୍ଞା ମଉସା।
କଣ ପାଇଁ କାନ୍ଦୁଛ?
କଣ କହିବି ଗୋ ମଉସା, ସ୍ୱାମୀ ବାହା ହେଲେ 6 ଦିନର କଣ୍ଟ ଦେଇକିରି 6 ମାସ ହେଲା କୁଆଡେ ଯାଇଛି। ମୁଇଁ ଗାଁ ଗାଁ ବୁଲି ବୁଲି ଦୋକାନ ବଜାର ବୁଲି ବୁଲିକିରି ପାଉନି ଗୋ, ହାଟ ବଜାର ବୁଲି ସାରିଲିନି।
ପାଉନ ନା?
ନା।
ତାଙ୍କର ରୂପ ବର୍ଣ୍ଣନା କରିପାରିବ?
କହିବି ଗୋ ମଉସା।
ଯଦି ଟିକେ ଟିକେ କହିତ ଆମେ ଦେଖିଲେ କହିଦବୁ।
ହଁ। ତାହେଲେ କହୁଛି। ନା ହେବୁ ବୁଧ ଜନ ମଜଗିରା ରୂପ ଗୁଣ, ଶୁଣ ହେବି ବୁଧ ଜନ ମଜଗିରା ରୂପ ଗୁଣ, କହୁଛି ସଭାରେ ଦେଇ ନମନ ସୁଜନେ ଆହା ସୁଜନେ ହେ। ଟିକେ ଦେଇଥାଅ ଧୀରେ କାନ ସୁଜନେ, ପିନ୍ଧି ଗେରୁଆ ବସନ ଗୋ ରୂପ ତାର ଛନ ଛନ, ପିନ୍ଧି ଗେରୁଆ ବସନ ଗୋ ରୂପ ତାର ଛନ ଛନ। ହେବ 18 19 ତାଙ୍କ ବୟସ ଗୋ, ହେବ 18 19 ତାଙ୍କ ବୟସ।
ହେଲେ ଝିଅ,
ହଁ ଗୋ ମଉସା।
କାଲି ସନ୍ଧ୍ୟା ବେଳୁ ତମେ ଯୋଉ ଭଳିଆ ରୂପ କହିଲ, କାଲି ସନ୍ଧ୍ୟା ବେଳୁ ଆମ ଗାଁକୁ ଜଣେ ନାଥ ଆସନ୍ତି।
ହଁ। ଏ ମଉସା, କୁହନି, ଆଉ ବାଇଆଣି ହେଇଯିବି। ମତେ ଦେଖେଇ ଦିଅ ତ, ମୋ ତଣ୍ଟି ଫଣ୍ଟି ଶୁଖି ଯାଉଛି।
ତୋଇ ଆଉ ବାଇଆଣି ହଉନି, ନାଥକୁ ଡାକି ଦଉଛି। ନାଥେ।
ଆଜ୍ଞା ସାର୍।
ହଉ, ଦେଖିଲ, ତମେ ଯୋଉ ଭଳିଆ ରୂପ ବର୍ଣ୍ଣନା କହିଲ, ସେଇଭଳିଆ ଏଇ ଦି ଜଣ ଯାକ।
ତମେ ମୋର
ମଉସା ଗୋ, ତମକୁ ବାପା ଡାକିବି କି ମଉସା ଡାକିବି? ଜାଣି
ବାପା ବୟସ ହେଇନି କି ମଉସା ବୟସ ହେଇନି।
ଏଡେ ସୁନ୍ଦରିଆ ଟୋକା ଦେଖିକିରି ମୁଇଁ ବାଉଳି ହେଇଯାଉଛି।
ହଁ,
ମୋର ଯିବା ବୟସକୁ ତାର ଯୁବା ବୟସ।
ନିଶ୍ଚିନ୍ତ।
ମଉସା ଗୋ, ମୋ ଘଇତାଡ଼ି ଟିକେ ଡଉଲ ଡାଉଲଡ଼ି ଥିଲା, ହେଲ୍ଥ ଥିଲା, ରଖିଦିଏ, କିନ୍ତୁ ତାର ଜଳୀୟ ଅଂଶ କିନ୍ତୁ କମିଗଲା।
କେଇଠି ଶୁଖି ଯିବନି, ତମକୁ ତ ଖୋଜି ଖୋଜି ପୁରା ବାର ଦୁଆରେ ବୁଲି ବୁଲି ଶୁଖିଗଲ।
ଆଗ ମଉସା, ସେ କଣ ଏକୁଟିଆ?
କୋଉଠି ରହିଲା ଲେ କାଶୀ, କୋଉଠି
ହଁ
ସିଏ ଏକୁଟିଆ ଖୋଜୁଛି, ଆମେ ବି ଖୋଜୁଛୁ।
ରହିଲା ଲେ କାଶୀ?
ହଁ,
ଆମେ କିନ୍ତୁ ହୃଷ୍ଟ ପୃଷ୍ଟ ଅଛୁ।
ତମେ ଯାହା ହେଲେ ମାନେ ନାରୀ ନା।
ନାହିଁ ଗୋ ମଉସା, ତମେ ଜାଣିନ, ୟାର ଖୁଚୁରା ବେପାର ଅଛି। ମୁଁ ଟିକେ ପଚାରେ ଆଗ।
ହଁ,
ହେ ନାଥ, ସତେ ତମେ ମୋ ନାଥ?
ତମେ ଜାଣିଥିବ।
ହୁଅ ଅନାଥ, ହେ ନାଥ,
ଓ
ହେ ନାଥ ହେଲ ଅନାଥ, ହେ ନାଥ ହେଲ।
ହଁ,
ଧିକ ତୁମ ତାତ ତାତ ଧିକ କୁଳ ଗୋତ୍ର, ହେ ନାଥ ହେଲ ଅନାଥ, ହେ ନାଥ ହେଲ। ହେ ନାଥ,
ଓ
ତମେ ତ ମତେ ଭଣ୍ଡ ବାବାଜୀ ଛୁଆ ଭଳିଆ ଲାଗୁଛ।
ହଁ,
କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଯୋଗୀ, କେତେ କେତେ ଭଣ୍ଡ ଯୋଗୀ କାରାଗାରେ କଲେ ଭୋଗୀ। ତାର କିଏ ଗୁରଦାସ, ତାର କିଏ ଗୁରଦାସ, ହେ ନାଥ,
ଓ
ତାଙ୍କର କି ସୁଖ ହେ ନାଥ ହେଲ, ହେ ନାଥ ହେଲ ଅନାଥ। ଏ ଯୁବାମଣି ଡାକ ପରର ମଣି, ନାଥ ମୋର ଘରେ ନାହାନ୍ତି ଆଜିରେ, ନାଥ ମୋର ଘରେ ନାହାନ୍ତି ଆଜିରେ। କି ସମ ସମ ଚାହେଁ ଯୁବାମଣି, ଡାକ ପରର ମଣି, ଏ ଯୁବାମଣି।
ଆଜ୍ଞା ଲକ୍ଷ୍ୟ କରନ୍ତୁ, କଣ କହିଲେ ନା ଭଣ୍ଡ ବାବା ସାରଥୀ ବାବା, ଛାଙ୍କାଳିଆ ଟୁକାଡା, ଯୁଆଡୁ ଦେଖିଲେ ଟୁକାଡା, କହିଲା ଭଣ୍ଡ ବାବା ସାରଥୀ ବାବା। କିଏ କହିବେ ଆଜ୍ଞା?
ଯଦି ସେ ଭଣ୍ଡ ସାରଥି କହିଲେ ତାର ପ୍ରତିକାର ନାହିଁ କି?
ପରିଚୟ ଆଜ୍ଞା ଅଛି ନା?
ଦିଅ।
ହଉ।
ଏଇ କପିଳାସରେ ଘର, ଇଆଡ଼େ ଶିବଙ୍କ ସ୍ଥିରୁ ଜାତ ଟିଲ ମନରେ ହେତୁ କର। ହରନାଥ ନାମ ମୋର ଟିଲ, କପିଳାସରେ ଘର, କପିଳାସରେ ଘର। ଶିବଙ୍କ ସ୍ଥିରୁ ଜାତ ଟିଲ, ଏଇ ମନରେ ହେତୁ କର। ଶିବ ଶମ୍ଭୁ ପିତା ମୋର ଟିଲ, ପାର୍ବତୀ ମାତା ମୋର, ପାର୍ବତୀ ମାତା ମୋର। ବୀର ଉତ୍ତରକୁ ପାଇଲ, ଏଇ ଭାଗୀରଥି ଗୀର ନାଗରୀ ବର। ସଭାରେ ଡାକୁଛି, ସଭାରେ ଡାକୁଛି, ସଭାରେ ଡାକୁଛି ପତିତ ହର ନାଗରୀ ବର। ଧୀରେ ଚାଲି ଆସ ମୋ ରାମା ବର ନାଗରୀ ବର।
ଯୋଗୀ ନନ୍ଦନ ପ୍ରଶ୍ନ ଶ୍ରବଣ ଶୁଣ ଯୋଗୀ ନନ୍ଦନ। କେନ୍ଦରା ବଜାଇ ନାଉ ଫାଳ ଧରି, କେନ୍ଦରା ବଜାଇ ନାଉ ଫାଳ ଧରି, ଦୀକ୍ଷା ପର କାମ ଦେଶ ଭୁଲିଣ ନନ୍ଦନ। ପ୍ରଶ୍ନ ଶ୍ରବଣେ ଶୁଣ ଯୋଗୀ ନନ୍ଦନ। କେଉଁ ରାଜନ ରାଜନ ଆସନ୍ତି ଧର୍ମ ରାଜନ, କେଉଁ ରାଜନ ନାରାୟଣ ବସାଇ କହ ନାଥ କୁହି,
ପ୍ରଶ୍ନ କ୍ଲିୟର ହେଇକି ପଚାରିଲ।
ଏମିତି ଜଣେ ରାଜା ଅଛନ୍ତି, ସେ ରାଜ୍ୟକୁ ଆସନ୍ତି, କିନ୍ତୁ ସେ ଧର୍ମରାଜା ନୁହନ୍ତି।
ହଁ, ହଁ, ହଁ,
ରାଜା ନାଁ କହିବ, ରାଜ୍ୟ ନାମ କହିବ, ସେ କେବେ ରାଜଗାଦିରେ ବସନ୍ତି।
ନାଗରୀ ବର, ଶୁଣ ମୋର ଉତ୍ତର ନାଗରୀ ବର। ତ୍ରୟ ଭୁବନରେ, ତ୍ରୟ ଭୁବନରେ ବିଧି ମତେ ଶୁଣ ତାହାର ମାନ, ଶୁଣ ଧନ। କର୍ଣ୍ଣ ରୂପେ ସେହି ପୂଜା ପାଉଥିଲେ, ଦାନ ଦେଇଥିଲେ। ଏଇ ପୁତ୍ର ମାଂସକୁ ଜାଣ, ଶୁଣଲ ଧନ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ପ୍ରଶ୍ନ ଥିଲା ଯେ ରାଜା ଯିଏ ଆସିଲେ କୋଉ ରାଜ୍ୟରେ ଧର୍ମଦେବ ରୂପରେ ରାଜା ଆସିଥିଲେ।
ଠିକ ଅଛି, ତମ ମନ ପାଇଲା?
କେମିତି ପାଇବ? ମୁଇଁ ଯଦି ବାପଟାକୁ ବାପ ନ କହିକିରି ପର ବାପଟାକୁ ବାପ କହିବି, ତୁଣେ ମାଗିଆ ସୁଡ଼କେ ସେଇଟା ହବ?
ଠିକ ଯେ, ଯଦି ମନ ନ ପାଇଲା, ତମ ଘରଟାକୁ ପଶିଆ ଦିଦି।
ହଁ, ହଁ, ମୋ ଦୁଆର ମୁହଁରେ ଠିଆ ହେଇକି ଛାଡ଼ିଦେବି।
ଏଠି କହିବ ଜମା ପତେ।
ରାତି ମିଲି।
ନଉଠିଆ ଶାଗ ପାତାଳି ପାତାଳି ଅଧେ ମାରିଗଲା କାକର। ନଉଠିଆ ଶାଗ ପାତାଳି ପାତାଳି ଅଧେ ମାରିଗଲା କାକର। ତପରି କାକଟେ, ତପରି କାକଟେ, ତପରି କାକଟେ ଯୋଗୀ ଦେଖି ଅଛି। ଆଜି ତତେ ରଖିବ ଗୁଡ ଘଷା ଚାକର। ଏଟା ନୁହେଁ ଯୋଗୀ ମୋର ମଉସା, ଯୋଗୀ ମୋର ତାର ଦୁଆରିଆ ଭେଟା କୁକୁର ମଉସା ମାଉସୀ। ଏଟା ବଡ ଘଷା ଯୋଗୀ ମୋର।
କିଲୋ ଘଡଘଡି ମାରେ ବରଷା କାଳେ, ଆମେ ଶୋଇଥିବା ସେତିକି ବେଳେ ଘିରି ଘିରି ନିଦ ଭାଙ୍ଗିଗଲ, ଘିରି ଘିରି ନିଦ ଭାଙ୍ଗିଗଲ।
ଅନେକ ବଜାରିଲ ଅନେକ। କୁକୁଡ଼ା ପରି କାମୁଡ଼ି ବିବେକ ବଜାରିଲ, ଆହା ଛତରିଲ, ଆହା ବେଧୁଇଲ। କୋଉ ବୋପା ରଖିବ ଆଜି କହ କହ।
ହଉ, ଆପଣମାନେ ବିଶ୍ରାମ କରନ୍ତୁ। ଆସନ୍ତୁ କଟକର କଳା ଯୋଗୀ।